ପ୍ରଥମ ପିତର ପ୍ରଥମ ଅଧ୍ୟାୟ 7 ପର୍ବ। ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର
ପରୀକ୍ଷାସିଦ୍ଧ ବିଶ୍ୱାସ।
ପରୀକ୍ଷାସିଦ୍ଧ ବିଶ୍ୱାସ।
ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ
ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରାନ୍ତ
କାରଣ ହେବ।
ସମ୍ଭ୍ରମର କାରଣ ହେବ। ହାଲେଲୁୟା। ମୋ ପ୍ରିୟ ବନ୍ଧୁମାନେ, ଆମେ ଯେକୌଣସି ବିଷୟ ନେଇକରି ପ୍ରାର୍ଥନା କରୁ, ପ୍ରଭୁଙ୍କ ଠାରେ ଆମେ ମାଗେ, ତାର ସାଙ୍ଗେ ସାଙ୍ଗେ କେତେ କେତେବେଳେ ସଫଳ ହୁଏ, କିନ୍ତୁ ଅଧିକାଂଶ ସମୟରେ ଆପଣଙ୍କର ବିଶ୍ୱାସ କଣ ହେବ? ପରୀକ୍ଷା ହେବ। ବିଶ୍ୱାସ କଣ ହେବ? ପରୀକ୍ଷା ହେବ। ବିଶ୍ୱାସ ପରୀକ୍ଷା ହେବ। କେତେକ ପ୍ରାର୍ଥନା ପ୍ରଭୁ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି? ଉତ୍ତର ଦେଉଛନ୍ତି। ଆଉ କେତେକ ବିଷୟରେ ପ୍ରଭୁ କଣ କରୁଛନ୍ତି? ଆପଣଙ୍କର ବିଶ୍ୱାସକୁ କଣ କରୁଛନ୍ତି? ପରୀକ୍ଷା କରୁଛନ୍ତି। ବିଶ୍ୱାସୀ ମାନଙ୍କ ଜୀବନରେ କଣ ନାହିଁ? ବିଶ୍ୱାସ ନେଇ। ସେମାନଙ୍କର ଅବିଶ୍ୱାସ ଯୋଗୁଁ ସେମାନେ କଣ ପ୍ରଭୁଙ୍କ ଠାରେ ସେମାନେ ମାଗୁଛନ୍ତି, କିନ୍ତୁ ସେମାନେ ପାଇପାରୁନାହାନ୍ତି। କିନ୍ତୁ ପ୍ରଭୁକୁ ସେମାନେ କଣ କରୁଛନ୍ତି? ଦୁଃଖ ଦଉଛନ୍ତି, ଦୋଷ ଦେଖାଉଛନ୍ତି। କିନ୍ତୁ ମୋ ପ୍ରିୟ ବନ୍ଧୁମାନେ, ତାହିଁରେ ଲେଖାନୁସାରେ ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷାସିଦ୍ଧ ବିଶ୍ୱାସ। ହାଲେଲୁୟା। ଆପଣମାନେ ଜାଣିଥିବେ, ସେ ସୁନାରୀ ମାନେ ସେମାନେ କଣ କରନ୍ତି? ସେଇ ସୁନାକୁ ସେମାନେ କଣ କରିବେ? ଅଗ୍ନିରେ ତାହାକୁ କଣ କରିବେ? ପରୀକ୍ଷା କରିବେ। ସେଟା ବଳଟା କି ନହେଲେ ଖରାପଟା କି। ଏବେ ଖରାପଟାକୁ ଯଦି ସେଇଟା ଭାଙ୍ଗି ଯାଇଥିବ, ଖରାପ ହେଇଯାଇଥିବ, ସେଟାକୁ ନେଇକରି ସେ ଜାଗାରେ କଣ କରିବ? ଆଉ ଥରେ ସେ କଣ କରିବ? ଅଗ୍ନିରେ ସେ କଣ ହେବ? ପରୀକ୍ଷା ହେବ। ଯଦି ଅଗ୍ନିରେ ପରୀକ୍ଷା କରିବା ସମୟରେ ଯଦି ଅରିଜିନାଲ ସୁନା, ତାହେଲେ ସୁନା ଦେଖାଯିବ, ତାହିଁରେ ଅନ୍ୟ ଜିନିଷ ଯୋଉଟା ତାହିଁରେ ଲାଗୁଛି। କାରଣ ଏବେ ଆଜିକି କଣ ମୁଁ ଗୋଟେ ନ୍ୟୁଜରେ ଦେଖୁଥିଲି, ହ୍ୱାଟ୍ସଆପ୍ ନ୍ୟୁଜରେ ଦେଖୁଥିଲି, ତାହିଁରେ ସେମାନେ କଣ କହୁଛନ୍ତି ବୋଲେ ପ୍ରାୟ 10 ବର୍ଷକୁ ପୂର୍ବରୁ ଆଗରୁ ସବୁ ସୁନା ମାନେ ଲୋକମାନେ କିଣୁଥିଲେ, ଦୋକାନରୁ ଆଣୁଥିଲେ, ତାହା ଅରିଜିନାଲ। ଏବେ ବର୍ତ୍ତମାନ ଯେତିକି ସୁନାଟା ବିକ୍ରି ହେଉଛି, ତାହିଁରେ ବେଶୀ ମିକ୍ସ ହେଉଛି, ତାହିଁରେ ଅରିଜିନାଲିଟି ବେଶୀ କମ୍ ଅଛି ବୋଲିକରି କହୁଛନ୍ତି। କାରଣ ସବୁ ମିକ୍ସ କରୁଛନ୍ତି। ଏଇଟା ଅରିଜିନାଲ କି ନହେଲେ ଡୁପ୍ଲିକେଟ କି, ଏଇଟା କଣ କରାଯିବ? ଅଗ୍ନିରେ ପରୀକ୍ଷା କରିବା ସମୟରେ ତାହା ସବୁ କଣ ହେବ? ଜଣା ପଡ଼ିଯିବ। ସେଥିପାଇଁ ସେମାନେ କଣ କରନ୍ତି? ଅଗ୍ନିରେ ତାକୁ କଣ କରନ୍ତି? ପରୀକ୍ଷା କରନ୍ତି। ସେଇ ପ୍ରକାର ବିନଷ୍ଟ ହେବା ଗୋଟେ ସୁନା, ସେଟା କଣ ହେଇଯିବ? ଆଜି ଅଛି, କାଲିକେ ନାହିଁ। ବୁଝିପାରିଲେ କି ନାହିଁ? ସୁନାଟା ଆଜି ଅଛି, କାଲିକେ ନାହିଁ, କିନ୍ତୁ ବିଶ୍ୱାସ ଅଛି ସବୁଠାରୁ ବଡ ଜିନିଷ। ଅବ୍ରାହମ ସେ କଣ ହେଇଗଲେ? ଚାଲିଗଲେ, କିନ୍ତୁ ତାଙ୍କର ବିଶ୍ୱାସ ବିଷୟରେ ଆଜି ଯାଏ ଆମେ କଣ କରୁଛୁ? ସ୍ୱୀକାର କରୁଛୁ। ସେ ପ୍ରକାର ଇସାକ, ଜାକବ, ମୋଶାଙ୍କ ବିଷୟରେ ବିଶ୍ୱାସ। ସୁନା ଅଛି, ଆଜି ଅଛି, କାଲିକେ ନାହିଁ, କିନ୍ତୁ ତାର ଏତିକି ସେ ପରୀକ୍ଷା କରି ସେଇଟା ଅରିଜିନାଲ କି ନହେଲେ ସେଇଟା ଡୁପ୍ଲିକେଟ କି, ତାହିଁରେ କେତେ ସୁନା ଅଛି, କେତେ କଣ ଖରାପଟା ଜିନିଷ ତାହିଁରେ ମିଶି ଯାଇଛି, ଏଇଟା ସବୁ କଣ ହେବ? ସେମାନେ ପରୀକ୍ଷା କରୁଛନ୍ତି। କିନ୍ତୁ ଆମର ବିଶ୍ୱାସ ଅଛି ସବୁଠାରୁ, ବିଶ୍ୱାସୀ ଜୀବନର ବିଶ୍ୱାସ ଅଛି ସବୁଠାରୁ ମୁଖ୍ୟ। କିନ୍ତୁ ବିଶ୍ୱାସ ଆଜି କଣ ହେଇଯାଉଛି? ପରୀକ୍ଷିତ ହେଇଯାଉଛି। ସେଥିପାଇଁ ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷାସିଦ୍ଧ ବିଶ୍ୱାସ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେ ବହୁତ ବିଷୟରେ ପ୍ରାର୍ଥନା କରୁଥାଉଛୁ। ପ୍ରଭୁ ମତେ କେତେ କେତେବେଳେ ନିରାଶ ହେଇକରି, ବିରକ୍ତ ହେଇକରି ପ୍ରାର୍ଥନା ବି ଆମେ ବନ୍ଦ କରୁଥିଲୁ। କିନ୍ତୁ ପ୍ରଭୁ କଣ କରୁଛନ୍ତି? ତୁମର ବିଶ୍ୱାସକୁ ସେ କଣ କରୁଛନ୍ତି? ପରୀକ୍ଷା କରୁଛନ୍ତି। ବାଇବଲରେ ଲେଖାଯାଏ, ମାଥିଉ ଲେଖିଥିବା ସୁସମାଚାର ତାଇରେ, ମାଥିଉ ତାଇରେ 15 ପର୍ବ ତାଇରେ 21 ପଦରୁ ପଢି ଦିଅନ୍ତୁ।
ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସୀଦୋନ ଅଞ୍ଚଳକୁ ପ୍ରସ୍ଥାନ କଲେ। ଆଉ ଦେଖ, ସେହି ସୀମାରୁ ଜଣେ କିନାନୀୟ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମତେ ଦୟା କରନ୍ତୁ। ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମମାନଙ୍କ ପଛେ ପଛେ ଚିତ୍କାର କରୁଅଛି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କର ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ ମୁଁ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ଓ ନାରୀ, ତୁମର ବଡ ବିଶ୍ୱାସ।
ହାଲେଲୁୟା। ଦେଖନ୍ତୁ, ସେ କିନାନୀୟ ସ୍ତ୍ରୀ ପ୍ରଭୁ ଯୀଶୁଙ୍କ ପାଖରେ ଯାଉଛନ୍ତି, ମୋର ପୁଅର, ମୋର ଝିଅର ଅତି ଭୟଙ୍କର ଭୂତ ଲାଗୁଛି, ତୁମେ କଣ କର, ସୁସ୍ଥ କର। ସେତେବେଳେ ଯୀଶୁ, ସେ ଜଣେ ବିଜାତୀୟ ଲୋକ, ପଞ୍ଚା ବିଜାତୀୟ ସ୍ତ୍ରୀଟି ହେଲେ ତାଙ୍କର ବିଶ୍ୱାସ କେତେ ଦୂର ତାଙ୍କେ ଜାଣିବା ପାଇଁ ସେ କଣ କରୁଥିଲେ? ତାଙ୍କୁ ପରୀକ୍ଷା କରୁଥିଲେ। ହେଲେ ସେ କଣ କରୁଥିଲେ ସେଇ ଜାଗାରେ ପ୍ରଭୁ ସେତେବେଳେ ତାଙ୍କେ ପ୍ରଭୁଙ୍କ ପାଖରେ ଯେ କଥା କହିବା ସମୟରେ ସେ ଅନେକ କଥା କହିଲେ, ତାଙ୍କୁ ଅନେକ ପ୍ରକାର କଥା କହିଲେ। ଦେଖନ୍ତୁ, ତାହିଁରେ ଲେଖାଯାଏ, ଯୀଶୁ ସେଇ ସ୍ଥାନରୁ ଅଲଗା ହୋଇ ଆଉ ସୋର ଓ ସୀଦୋନ ଅଞ୍ଚଳକୁ ଚାଲିଗଲେ। ଆଉ ଦେଖ, ସେଇ ସୀମାରୁ ଜଣେ କନାନୀୟ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ, ମୋହର ଝିଅଟି ଅତି ଭୟଙ୍କର ଭାବରେ ଭୂତ ଦ୍ୱାରା କଷ୍ଟ ପାଉଛନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ହେଲେ ସେ ଭୂତ ଅତି ଭୟଙ୍କର ଭାବରେ ବୋଲିକିରି କହିଲେ ତାଙ୍କୁ କେତେ ହଇରାଣ କରୁଥିବ, ପାଗଳ କରୁଥିବ। ଆଜିକି କେତେ ଲୋକମାନେ କଣ କରୁଛନ୍ତି? ଭୂତ ଧରିଥିବା ଲୋକମାନଙ୍କୁ ଚେନ୍ରେ ତାଙ୍କୁ ଛଙ୍ଗୁଳିରେ ତାଙ୍କୁ କଣ କରାଯାଇଛି? ବାନ୍ଧିକିନା ରଖୁଯାଇଛନ୍ତି। କାହିଁକି କେତେବେଳେ ସେ ଯାଇକିରି ପାଣିରେ ପଡିଯିବ, କେତେବେଳେ ତାଙ୍କୁ ହଇରାଣ କରିଦେବ ବୋଲିକିନା ସେମାନେ କଣ କରୁଛନ୍ତି? ତାଙ୍କୁ ବେଶୀ ଯତ୍ନ ନେଉଛନ୍ତି। ଦିବାରାତ୍ରି ତାଙ୍କୁ ଯତ୍ନ ନେବାକୁ ପଡିବ। କାହିଁକି ଭୂତ ଧରିଦେଲେ କିଏ ନିଜେ ଯାଇକିରି ଫାଶୀ ହେଇଯିବ। ସେ କଣ ହେଇଯିବ? ଫାଶୀ ହେଇଯିବ, ପାଣିରେ ପଡିଯିବ, ସୁଇସାଇଡ କରିଦବ, ଦୁନିଆ ହଉଛି, ନହେଲେ କାହାକୁ ମାର ପିଟ କରିଦବ, କାହାର ମୁଣ୍ଡ ପଟାଇଦବ କି ହଇରାଣ କରିଦବ। ହେଲେ ସେଇ ପ୍ରକାର ସେ ବହୁତ କଷ୍ଟ ପାଉଥିଲା। ସେଥିପାଇଁ ସେ କହୁଥିଲେ ଅତି ଭୟଙ୍କର ଭାବରେ ଭୂତ ତାକୁ ଭୂତ ଦ୍ୱାରା କଷ୍ଟ ପାଉଛି। କିନ୍ତୁ ଯୀଶୁ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦେୟ କରନ୍ତୁ, କାରଣ ଏ ଆମମାନଙ୍କର ପଛେ ପଛେ ଆଉ ସେ ଚିତ୍କାର କରୁଛି। ଦେଖନ୍ତୁ, ଯୀଶୁଙ୍କ ଠାରେ ଆଉ ସେମାନେ ଶିଷ୍ୟମାନେ କଣ ଦୟା କି? ସେମାନେ ଦୟାଳୁ କି? ହଁ, ଯୀଶୁଙ୍କ ଠାରୁ ଅଧିକ ଆମେ ଚିନ୍ତା କରିପାରିବା କି ନାଇଁ? ସେମାନେ ଯାଇକିରି କାହିଁକି ପ୍ରଭୁ କାହିଁକି ଏମିତି କରୁଛନ୍ତି ବୋଲା ପରେ ସେମାନେ କଣ କରୁଥିଲେ? ଭାବୁଥିଲେ, ଉଲ୍ଟା ଭାବୁଥିଲେ କି ନାଇଁ? ମୋ ବେଳେବେଳେ ଆଉ ଯେ ବିଶ୍ୱାସୀ ମାନେ ଚିତ୍କାର କରିବା ସେଇ ସମୟରେ ପାଳକ ମାନେ ବି କେତେବେଳେ ସେଇ ପ୍ରକାର ଆମେ ଚିନ୍ତା କରୁଛୁ, କାହିଁକି ଏତେ ସେ ଡାକୁଥିଲା ବି ପ୍ରଭୁ କାହିଁକି ଉତ୍ତର ଦେଉନାହାନ୍ତି? ଏତେ ପ୍ରାର୍ଥନା କରୁଛନ୍ତି, ଏତେ ଉପବାସ କରୁଛନ୍ତି, ଏତେ ରୋଦନ କରୁଛନ୍ତି, ଏତେ ଡାକୁଛନ୍ତି, କାହିଁକି ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥନା ଉତ୍ତର ଦିଆଯାଉନଥିଲା ବୋଲିକିନା ଆମେ କେତେବେଳେ ବାଳକ ଭାବୁଛୁ। କିନ୍ତୁ ଏ ଜାଗାରେ ସେ କିନାନୀୟ ସ୍ତ୍ରୀ ପ୍ରତି ପ୍ରଭୁ କଣ କରୁଥିଲେ? ତାଙ୍କର ବିଶ୍ୱାସ କେତେ ଦୂର ବୋଲିକିନା ତାକୁ ପରୀକ୍ଷା କରୁଥିଲେ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, କିନ୍ତୁ ଯୀଶୁ ଉତ୍ତର ଦେଲେ, ମୁଁ ଇସ୍ରାଏଲର ବଂଶ ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେଇ ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲେ, ହେ ପ୍ରଭୁ, ମୋହର ଉପକାର କରନ୍ତୁ। ଦେଖନ୍ତୁ, ସେଇ ପ୍ରକାର ସେ କହିଲା ପରେ ବି ଆମେ ତମକୁ କଣ ହେବ ନାହିଁ, ମୁଁ ତମର ପାଇଁ ଆସିନାହିଁ ବୋଲିକିନା ଏତେ କଠିନ ୱାର୍ଡ ପ୍ରଭୁ ସେ ଜାଗାରେ ବ୍ୟବହାର କରୁଛନ୍ତି। ହେଲେ ବି ସେ କଣ କରୁନାହିଁ? ଛାଡୁନାହିଁ। ମୁଁ ତମକୁ କଣ ହେବି ନାହିଁ, ଛାଡ଼ିବି ନାହିଁ ବୋଲିକିନା ସେ କଣ କରୁଛନ୍ତି? ମତେ ଉପହାର କରନ୍ତୁ ପ୍ରଭୁ ବୋଲିକିନା ସେ ଲାଗୁଛନ୍ତି। ମାତ୍ର ସେଇ ଉତ୍ତର ଦେଲେ, ସନ୍ତାନ ମାନଙ୍କର ଆହାର ନେଇ କୁକୁର ମାନଙ୍କର ପାଖରେ ପକାଇବା ଉଚିତ ନୁହେଁ। କେତେ ଭୟଙ୍କର ଲାଗୁଛି, ଗୋଟେ କଠିନ ବେଳେ ଯେମାନେ ଶୁଣୁଛନ୍ତି ସେମାନେ କାହିଁ ସେ ଏତେ ଏତେ କଠିନ କରି ସେ କଥା କହୁଛି ବୋଲିଲା ପରେ ଲାଗିବ। କିନ୍ତୁ ସେ ସେମିତି ହେଲେ ବି ତାଙ୍କୁ ଛାଡ଼ିଲା ନାହିଁ। ଦେଖନ୍ତୁ, କିନ୍ତୁ ସେ କହିଲେ, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜେ ନିଜେ ପ୍ରଭୁଙ୍କ ମେଜାରୁ ପଡ଼ିବା
କୁଣ୍ଡା ଖାଆନ୍ତି।
ହଁ, କଣ?
ଗୁଣ୍ଡି ଗୁଣ୍ଡା ଖାଆନ୍ତି।
ଦେଖନ୍ତୁ, ସେ କୁଣ୍ଡି କୁଣ୍ଡା କଣ କରନ୍ତି? କାହାନ୍ତି। ସେଥିରେ ଯୀଶୁ ଉତ୍ତର ଦେଲେ, କୋ ନାରୀ, ତମର ବଡ ବିଶ୍ୱାସ। ଯୀଶୁ ଆଉ ଜଣଙ୍କ ବିଷୟରେ ସେ କଣ କରୁଛନ୍ତି? ସାକ୍ଷୀ ଦଉଛନ୍ତି, ତୋର ବିଶ୍ୱାସ ବଡ ବିଶ୍ୱାସ। ମାନେ ପ୍ରଭୁଙ୍କ ଠାରେ ବୋଲେ ପ୍ରଭୁ ସୁସ୍ଥ ଦେବାକୁ ପୁରା ଇଚ୍ଛା କରୁଛନ୍ତି, କିନ୍ତୁ ତାର ବିଶ୍ୱାସ କେତେ ଦୂର ବୋଲି ସେଇ ଜାଗାରେ କଣ କରାଯାଉଛି? ପରୀକ୍ଷା କରାଯାଉଛି। ସେଇ ପ୍ରକାର ଆପଣମାନଙ୍କର ବିଶ୍ୱାସ କଣ କରାଯିବ? ପରୀକ୍ଷା କରାଯିବ। ସୁନାରେ ପରୀକ୍ଷା କରିବା ସମୟରେ କଣ ଖୁସି ହେବ?
କଷ୍ଟ।
କେମିତି ହେବ?
କଷ୍ଟ।
ନିଆଁରେ ପଡିଲା ବେଳକୁ କଷ୍ଟ ଲାଗିବ କି ନାହିଁ? ଜଳବ କି ନାହିଁ? କାନ୍ଦ ଲାଗିବ କି ନାହିଁ? ପାଟି କରିବ କି ନାହିଁ? ସେଇ ପ୍ରକାର ହେବ। ଏଇ ଜାଗାରେ ସେ କଣ କରୁଥିଲେ? ପାଟି କରୁଥିଲେ, କାନ୍ଦୁଥିଲେ, ବାହାର କର, ସେ ପଛେ ପଛେ ଲାଗୁଥିଲେ, କିନ୍ତୁ ସେ ସେଥିରେ ବି ଛାଡୁ ନଥିଲାରୁ ପ୍ରଭୁ କହୁଛନ୍ତି, ଓ ନାରୀ, ତମର ବଡ ବିଶ୍ୱାସ, ତମର ଇଚ୍ଛା ଅନୁସାରେ ତମର ପ୍ରତି ଘଟୁ ଭଳି ସେଇ ଜାଗାରେ ପ୍ରଭୁ କଣ କରୁଛନ୍ତି? କହୁଛନ୍ତି। ଆମେମାନେ ଯେତେବେଳେ ପ୍ରାର୍ଥନାରେ ପ୍ରାର୍ଥନା କରୁ, କୌଣସି ବିଷୟରେ ଇଚ୍ଛା କରୁ, ପ୍ରାର୍ଥନା କରୁ, କିନ୍ତୁ ଯେତେବେଳେ ସେଇଟା ପରୀକ୍ଷା ହେବ, ସେତେବେଳେ ଆମକୁ ବାଧିବ ଆଜ୍ଞା, ବେଶୀ କଷ୍ଟ ଲାଗିବ ଆଜ୍ଞା। ବିଶ୍ୱାସ ପରୀକ୍ଷା ହେଲା ବେଳକୁ କଷ୍ଟ ଲାଗିବ ନା ନାଇଁ? ବେଶୀ କଷ୍ଟ ଲାଗିବ କି ନାଇଁ? ବେଶୀ କଷ୍ଟ ଲାଗିବ। ସୁନା ଯେମିତି ନିଆଁରେ ବୁଡ଼ା ହେଲା ବେଳକୁ ପୁରା ନିଆଁରେ ଜଳିକି ଗୋଟେ ନୂଆ ରୂପଟା ଦେଖାଯାଉଛି କି ନାଇଁ? ଫ୍ରେଶଟା ଦେଖାଯାଉଛି। ସେଇ ଫ୍ରେଶ ହେବାକୁ ପୂର୍ବରୁ ତାଙ୍କର କେତେ ପ୍ରକାର ତାକୁ କଣ କରାଯାଉଛି? ପରୀକ୍ଷା କରାଯାଉଛି, କଷ୍ଟ ଦିଆଯାଉଛି। ସେଇ ପ୍ରକାର ଆପଣଙ୍କର ବିଶ୍ୱାସ କଣ ହେବ? ପରୀକ୍ଷା ହେବ ଆଗା। ପରୀକ୍ଷା ହେଲା ବେଳକୁ ବଥା ଲାଗିବ ଆଗା। ଏତେ ସାଧାରଣ ନାହିଁ। ଆପଣଙ୍କର ବିଶ୍ୱାସ ପରୀକ୍ଷା ହେବ, ତାପରେ ତାର ବିଶ୍ୱାସରେ ସେ ଅଛି ନା ନାହିଁ, ଏହା ସବୁ କଣ କରିବେ? ଜାଣିବେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ମୋ ପ୍ରିୟ ବନ୍ଧୁମାନେ, ତାର ଲେଖାଯାଏ ପ୍ରେରିତରେ, ଆଉ ଥରେ ଆସନ୍ତୁ, ତାର 1ର ଆହୁରି 7ରେ ଲେଖାନୁସାରେ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ଆଉ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷାସିଦ୍ଧ ବିଶ୍ୱାସ। ଦେଖନ୍ତୁ, ସୁନାରୁ ପରୀକ୍ଷିତ ହେବା ସୁନାରୁ ତମମାନଙ୍କର ବିଶ୍ୱାସ ଅଧିକ ବହୁମୂଲ୍ୟ ବୋଲି ଲେଖାଯାଏ। ବିଶ୍ୱାସ ଗୋଟେ ବିଶ୍ୱାସର ବିଶ୍ୱାସ କେତେ ଦୂର ବଳବାଟା ସେଇଟା କଣ କରାଯାଉଛି? ପରୀକ୍ଷା କରାଯାଉଛି। ସେଇ ପ୍ରକାର ଆପଣଙ୍କ ଜୀବନରେ ଯେତେବେଳେ ମାଗି, ପ୍ରାର୍ଥନା କରି, ଇଚ୍ଛା କରି, ଡାକି ଯଦି କେତେବେଳେ ସଫଳ ହବ ନାହିଁ, ଆପଣମାନେ କଣ ହେଇଯାଉଛନ୍ତି? ନିରାଶ ହେଇଯାଉଛନ୍ତି, ବ୍ୟାକସ୍ଲାଇଡ ହେଇଯାଉଛନ୍ତି। କିନ୍ତୁ ପ୍ରଭୁ ଅଛନ୍ତି, ସେ ଜୀବିତ ପରମେଶ୍ୱର। ତାଙ୍କଠାରେ ଅଭାବ କଣ ଅଛି କି? ଆମେ ଜଗତରେ ଯାହା ଇଚ୍ଛା କରୁ, ମାଗୁ, ତାର କଣ ତାଙ୍କଠାରୁ ଅସମ୍ଭବ? ସବୁ ତାଙ୍କଠାରେ ଅଛି। ଆମେ ସମସ୍ତେ ତାଙ୍କର, ଆମେ ସେ ଆମର ପିତା, ଆମେ ତାଙ୍କର ସନ୍ତାନ। ବୁଝିପାରିଲେ କି ନାହିଁ? ଯାହା ଆମେ ଏଇ ଜଗତରେ ଯାହା କିଛି ଇଚ୍ଛା କରୁ, ସବୁ ସେ ଯୋଗାଇ ପାରନ୍ତି। ସୁସ୍ଥତା ହୁଅନ୍ତୁ, ଅଭାବ ବିଷୟରେ ହୁଅନ୍ତୁ, ଯେକୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟ ହୁଅନ୍ତୁ, ଯେକୌଣସି ବିଷୟରେ ତାଙ୍କଠାରେ ଅଭାବ ନାହିଁ, ସବୁ ତାଙ୍କଠାରେ ଅଛି। ତେଣୁ କିନ୍ତୁ ଆମମାନଙ୍କର ବିଶ୍ୱାସ କଣ ହଉଛି? ପରୀକ୍ଷା ହଉଛି। ହାଲେଲୁୟା, ହାଲେଲୁୟା। ବିଶ୍ୱାସ ଅଛି ନଅ ପ୍ରକାର ଦାନରେ। ବିଶ୍ୱାସ ଅଛି ଗୋଟେ ଦାନ। ବିଶ୍ୱାସ ଗୋଟେ ଦାନ। ସେଇ ଦାନ ଯେ ପାଇଛି, ସେମାନେ ସବୁବେଳେ ତାଙ୍କର ମୁଖରୁ ସେମାନେ କଣ କରିବେ? ବିଶ୍ୱାସ ପଦ ହିଁ ସେମାନେ କଣ କରନ୍ତି? ସ୍ୱୀକାର କରନ୍ତି। ଏବ୍ରୀ ପୁସ୍ତକରେ ଲେଖାଯାଏ, ଆଉ ସେଇ ବିଶ୍ୱାସ ଦ୍ୱାରା ଯୋଉମାନେ କଣ କଣ କରୁଥିଲେ ସେ ବିଷୟରେ ଲେଖାଯାଏ। ଏବ୍ରୀ ପୁସ୍ତକ 12, 12 ପର୍ବ, ହଁ, 11, 11ରୁ 1ରୁ ପଢି ଦିଅନ୍ତୁ, ଫଟାଫଟ ପଢି ଦିଅନ୍ତୁ। ହଁ।
ପ୍ରତ୍ୟାଶିତ ବିଷୟର ମୂଳ ଭୂମି।
ବିଶ୍ୱାସ କଣ?
ପ୍ରତ୍ୟାଶିତ ବିଷୟର ମୂଳ ଭୂମି।
ଦେଖନ୍ତୁ, ବିଶ୍ୱାସ
ବିଷୟର ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତଦ୍ୱାରା ପ୍ରାଚୀନ ମାନେ ତ ସୁଖ୍ୟାତି ଲାଭ କଲେ। ବିଶ୍ୱାସ ଦ୍ୱାରା ଆମେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କୟନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ।
ଦେଖନ୍ତୁ, ବିଶ୍ୱାସରେ ହେବଲ ସେ କଣ କରୁଥିଲେ? ବିଶ୍ୱାସରେ ସେ ବଳି କଣ କରୁଥିଲେ? ଉତ୍ସର୍ଗ କଲେ। ମୁଁ କଣ କରୁଛି? ବଳି ମୁଁ ଉତ୍ସର୍ଗ କରୁଛି, ସେ ମୋର ବଳିକି ସେ କଣ କରନ୍ତି? ଗ୍ରହଣ କରିବେ। ସେ କଣ କରିବେ? କ୍ରୟ କରିବେ ବୋଲିକିନା ସେ ବିଶ୍ୱାସରେ। ଆମେ ଯାହା ଚାନ୍ଦା ପକାଉଛୁ, କିଏ ଲୋକ ଆସିକିରି କଣ କରୁଛନ୍ତି? 10 ଟଙ୍କା ପକାଇ ଦଉଛନ୍ତି, କିଏ ଟଙ୍କାଟି ପକାଇ ଦଉଛନ୍ତି, କାରଣ ତାଙ୍କର ବିଶ୍ୱାସ ନେଇ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ତମେ ଯଦି ଅଳ୍ପ ବୁଣିବ, ଅଳ୍ପ କାଟିବ, ଯଦି ପ୍ରଚୁର ବୁଣିବ, ପ୍ରଚୁର ଭାବରେ ତମେ କଣ କରିବ? କାଟିବ। ବାଇବଲରେ ଲେଖାଯାଏ, ଦେବା ବିଷୟରେ ତମେ କଣ କର? ପରୀକ୍ଷା କର ବୋଲି ଲେଖାଯାଏ। ଆପଣ ପରମେଶ୍ୱରକୁ ପରୀକ୍ଷା କର ନାହିଁ ବୋଲି ଲେଖା ଅଛି, କିନ୍ତୁ ଦେବା ବିଷୟରେ ତମର କଣ ପରୀକ୍ଷା କର ବୋଲି ଲେଖାଯାଏ। ତମେ ସାମାନ ଯଦି ଦଶମାଂଶ ଆଣିଦେବ, ତାହେଲେ ଆକାଶ ଦ୍ୱାର ଉନ୍ମୁକ୍ତ କରି ରଖିବା ପାଇଁ ସ୍ଥାନ ନ ହେବା ପର୍ଯ୍ୟନ୍ତ ଆମେ ଆଶୀର୍ବାଦକୁ କଣ କରିବା? ବୃଷ୍ଟି କରିବା ବୋଲି ଲେଖାଯାଏ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆଉ ହେବେଲ ସେ କଣ କରୁଥିଲେ? ବିଶ୍ୱାସରେ ସେ ଉତ୍ସର୍ଗ କରୁଥିଲେ। ଯୋଉମାନଙ୍କର ବିଶ୍ୱାସ ନେଇ, ସେମାନେ ଆଗ ଟଙ୍କାଟି 2 ଟଙ୍କାଟି ଆଣିକିରି ସେମାନେ କଣ କରୁଛନ୍ତି? ଉତ୍ସର୍ଗ କରୁଛନ୍ତି। ପଢି ଦିଅନ୍ତୁ ତାପରେ।
ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ। ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ଆଉ ସେ ମୃତ୍ୟୁ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି।
ଦେଖନ୍ତୁ, ସେ ବିଶ୍ୱାସ ଦ୍ୱାରା ସେ ମରିଗଲା, ଆଜି ପର୍ଯ୍ୟନ୍ତ ସେ କଥା ହଉଛନ୍ତି କି ନାହିଁ? ସେ ମରିଗଲାନି କେ ବହୁତ 6000 ବର୍ଷକୁ ଉପରେ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଣ କରୁଛନ୍ତି? କଥା ହଉଛନ୍ତି। ତାପରେ ଲେଖାଯାଏ,
ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ।
ଦେଖନ୍ତୁ, ଜଣଙ୍କର ଗୋଟେ ବିଶ୍ୱାସ ଥିଲା, ପ୍ରଭୁଙ୍କ ସହିତ ସେ ଗମନାଗମନ କରୁଥିଲେ। ହାଲେଲୁୟା। ମୁଁ ନ ମରିକିନା କଣ କରିବି? ଜୀବନ୍ତ ମୁଁ କଣ ହେଇଯିବି? ପ୍ରଭୁଙ୍କ ପାଖରେ ମୁଁ ଯିବି ଅନ୍ତରିକ। ହଁ, ପଢି ଦିଅନ୍ତୁ।
ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିରେ ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ଦେଖନ୍ତୁ, ବିଶ୍ୱାସ ବିନା ତାଙ୍କର ସନ୍ତୁଷ୍ଟ ପାତ୍ର ହେବାଟା ଅଛି ଅସମ୍ଭବ। ବିଶ୍ୱାସ ସବୁରୁ ବିଶ୍ୱାସ ଅଛି ବହୁତ ମୁଖ୍ୟ। ପଢି ଦିଅନ୍ତୁ।
କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ବିଶ୍ୱାସ କରିବାଟା ଆବଶ୍ୟକ। ବିଶ୍ୱାସ ନେଇ ଅନେକଙ୍କର ବିଶ୍ୱାସ ନଥିବାରୁ ସେମାନେ କଣ ହେଇଛନ୍ତି? ବ୍ୟାକସ୍ଲାଇଡ ହଉଛନ୍ତି, ଅସ୍ୱୀକାର କରୁଛନ୍ତି, ପଛକେଇ ଯାଉଛନ୍ତି।
ବିଶ୍ୱାସ ଦ୍ୱାରା ହନୋକ ସେ ସମୟରେ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇଁ ଭକ୍ତି ସହକାରେ ଆପଣା ପରିବାର ରକ୍ଷା ନିମନ୍ତେ ଗୋଟେ ଜାହାଜ ନିର୍ମାଣ କଲେ।
ବିଶ୍ୱାସରେ ହନୋକ ନେଇ ନୋହ।
ନୋହ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ ଧାର୍ମିକର ଅଧିକାରୀ ହେଲେ।
ଦେଖନ୍ତୁ, ବର୍ଷା ନାହିଁ, ପବନ ନାହିଁ, କିଛି ନାହିଁ, ପ୍ରଭୁ ଯେତେବେଳେ ଆଜ୍ଞା ଦେଲେ, ସେ ଜାହାଜ ସେ କଣ କରିବାକୁ ଆରମ୍ଭ କଲେ? ବିଶ୍ୱାସରେ ପ୍ରଭୁ କହିବାରୁ ସେ ନିର୍ମାଣ କରିବାକୁ ଆରମ୍ଭ କଲେ ବିଶ୍ୱାସ ଦ୍ୱାରା। ପଢି ଦିଅନ୍ତୁ।
ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଇଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରି ଗଲେ। ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରି ଗଲେ। ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ ଜାତିର ଆଦି ମାତା ହେବାକୁ ଶକ୍ତି ପ୍ରାପ୍ତ ହେଲେ।
ଦେଖନ୍ତୁ, ବିଶ୍ୱାସରେ ସେ ବୃଦ୍ଧା ବୟସରେ ସେ ପୁତ୍ର ପ୍ରସବ କରିବାକୁ ସେ କଣ କରୁଥିଲେ? ପ୍ରସ୍ତୁତ ହଉଥିଲେ। ହାଲେଲୁୟା। ତାପରେ
ମଧ୍ୟ ମୃତ୍ୟୁକଳ୍ପ ଜଣେ ବ୍ୟକ୍ତିଙ୍କ ଠାରୁ ଆକାଶର ନକ୍ଷତ୍ର ଗଣ ପରି ଅସଂଖ୍ୟ ଓ ସମୁଦ୍ର ତୀରସ୍ଥ ବାଲୁକା ପରି ଅଗଣ୍ୟ ଏକ ଜାତି ଉତ୍ପନ୍ନ ହେଲା।
ଦେଖନ୍ତୁ ମୋ ପ୍ରିୟ ବନ୍ଧୁମାନେ, ତାର ତଳେ ଆହୁରି ବିଶ୍ୱାସ ବିଷୟରେ ବହୁତ ବିଷୟରେ ଲେଖାଯାଏ। ମୋଶା ଆଉ ସମସ୍ତଙ୍କ ବିଷୟରେ ଲେଖାଯାଏ। ଆପଣମାନେ ଘରେ ଯାଇକରି ପାଠ ପଢନ୍ତୁ। ବିଶ୍ୱାସ ଦ୍ୱାରା ହିଁ ଆମେ ସବୁ କଣ ହେଇପାରବା? ସବୁ କରିପାରବା। ମାନେ ଯୋଉମାନେ ଅବିଶ୍ୱାସୀ, ସେମାନେ ପ୍ରଭୁଙ୍କ ଠାରେ କିଛି ସେମାନେ ପାଇବା ଆଶା କରନ୍ତୁ ନାହିଁ। ହାଲେଲୁୟା। ଆପଣଙ୍କର ବିଶ୍ୱାସ ପ୍ରଥମରେ କଣ ହେବ? ପରୀକ୍ଷିତ ହେବ। ଅବ୍ରାହମକୁ ପ୍ରଭୁ ପରୀକ୍ଷା କଲେ କି ନାହିଁ? ପରୀକ୍ଷା କଲେ। ସମସ୍ତଙ୍କର ବିଶ୍ୱାସ ପରୀକ୍ଷିତ ହେବ। Hallelujah, hallelujah. ତେଣୁ ମୋ ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ଯେପରି ଅଗ୍ନି ଦ୍ୱାରା ଆଉ ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷାସିଦ୍ଧ ବିଶ୍ୱାସ। ହାଲେଲୁୟା। ତେଣୁକରି ଯେଉଁମାନେ ବିଶ୍ୱାସରେ ସେମାନେ ରହିପାରୁଛନ୍ତି, ଯେତେ ପରୀକ୍ଷା ଆସିଲେ ବି ସେମାନେ ରହିପାରୁଛନ୍ତି, ସେମାନେ କଣ ହେବେ? ପ୍ରଭୁଙ୍କ ଠାରେ ଆଶୀର୍ବାଦ ସେମାନେ ପାଇପାରିବେ। ହାଲେଲୁୟା। ତେଣୁକରି ବିଶ୍ୱାସୀ ଜୀବନରେ ବିଶ୍ୱାସ ବହୁତ ମୁଖ୍ୟ। ବିଶ୍ୱାସ ବିନା ଆମେ ତାଙ୍କଠାରେ କିଛି ପାଇପାରିବା ନାହିଁ। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦେଇ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ବାଇବଲରେ ଲେଖା ଅନୁସାରେ ବିଶ୍ୱାସ ଗୋଟେ ଦାନ। ହାଲେଲୁୟା। ସେ ବିଶ୍ୱାସ କରିବା ଦାନ ମତେ ପ୍ରଭୁ କଣ କରନ୍ତୁ? ଦାନ କରନ୍ତୁ ଭଳି ଆମେ କଣ କରିବା? ମାଗିବା। Hallelujah, hallelujah. ପ୍ରଭୁ ଧନ୍ୟବାଦ, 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 ଧନ୍ୟବାଦ ରାଜା ବାପା। ହାଲେଲୁୟା। ଓ ଜିସସ୍, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ, ଆମେନ୍, ହାଲେଲୁୟା, ସୁବର୍ଣ୍ଣ ଅପେକ୍ଷା, ଆମେନ୍, ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷାସିଦ୍ଧ ବିଶ୍ୱାସ। ୟେସ୍, ହାଲେଲୁୟା। ଆମେ ବିଶ୍ୱାସରେ ଦୁର୍ବଳ ଅଛୁ ବାପା। ହାଲେଲୁୟା। ଆମେ କେତେଟା ବିଷୟରେ ଆମେ ଇଚ୍ଛା କରି ମଧ୍ୟ ଆମେ ପାଇପାରୁନଥିଲୁ, କାରଣ ବିଶ୍ୱାସରେ ଆମେ ରହିପାରିଲୁ ନାହିଁ। ଆମେ ହାଲେଲୁୟା ଅସ୍ୱୀକାର କଲୁ, ଆମେ ପଛକୁ ହେଲୁ। ବାପା, ନଅ ପ୍ରକାର ଦାନରେ ଆମେ ବିଶ୍ୱାସ ଦାନ ଦ୍ୱାରା ଏଇ ଜାଗାରେ ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ଆମେ ୟୁଟ୍ୟୁବ ମାଧ୍ୟମରେ ଯେତେ ଭାଇ ଭଉଣୀ ମାନେ ବାକ୍ୟ ଶୁଣୁଛନ୍ତି, ଆମେ ବିଶ୍ୱାସ ଦାନ, ଆମେନ୍, ହାଲେଲୁୟା, ବିଶ୍ୱାସ ଦାନ, ଆମେନ୍, ହାଲେଲୁୟା। ଓ ଜିସସ୍, ଆମେ ଏବେଲ ପରି, ଆମେନ୍, ବିଶ୍ୱାସ, ଆମେନ୍, ହାଲେଲୁୟା, ଅବ୍ରାହମଙ୍କ ପରି ବିଶ୍ୱାସ, ସାରାଙ୍କ ପରି ବିଶ୍ୱାସ, ମୋଶାଙ୍କ ପରି ବିଶ୍ୱାସ, ବାପା, ଆମେ ହନୋକଙ୍କ ପରି ବିଶ୍ୱାସ, ଆମେ ବିଶ୍ୱାସ ଦାନ ଦ୍ୱାରା ପ୍ରଭୁ ତୁମେ ଅଭିଷିକ୍ତ କରିବା ନିମନ୍ତେ ପବିତ୍ର ଆତ୍ମା ଯେଉଁମାନେ ଇଚ୍ଛା କରୁଛନ୍ତି, ଯେଉଁମାନେ ମାଗୁଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଆମେ ଦାନ କରିବା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଓ hallelujah. Thank you, Holy Spirit. Hallelujah. Thank you, Lord. Thank you, Jesus. ପ୍ରଭୁ, ଏ ସନ୍ଧ୍ୟା ସମୟରେ ଏକତ୍ରିତ ସମସ୍ତ ବନ୍ଧୁ ଭାଇ ଭଉଣୀ ମାନଙ୍କୁ ପ୍ରଭୁ ତୁମ ହସ୍ତରେ ମୁଁ ସମର୍ପଣ କରି ପ୍ରାର୍ଥନା କରୁଛୁ। ଏ ରାତି କାଳରେ ବାପା, ସପନ ଦର୍ଶନ ଦ୍ୱାରା ପ୍ରଭୁ ତାଙ୍କର ମନରେ, ତାଙ୍କର ହୃଦୟରେ ପ୍ରଭୁ କାର୍ଯ୍ୟ କରିବା ନିମନ୍ତେ, ବାପା, ତମ ଇଚ୍ଛାକୁ ପ୍ରକାଶିତ କରିବା ନିମନ୍ତେ, ହାଲେଲୁୟା, ଦେଶ ରାଜ୍ୟ ବିଷୟରେ ପ୍ରଭୁ ଜଣାଇବା ପାଇଁ ବାପା ତୁମ ହସ୍ତରେ ଦଉଛୁ ରାଜା। ହାଲେଲୁୟା। ପ୍ରଭୁଙ୍କର ଆମେନ ଇଚ୍ଛା, ଆମେ ଦିନ ସାରା ପ୍ରଭୁ ସହବର୍ତ୍ତୀ ଥିଲ, ଏ ରାତି ସମୟରେ ପ୍ରଭୁ ତାଙ୍କର ସହବର୍ତ୍ତୀ ହେବା ନିମନ୍ତେ, ବାପା ତୁମେ ସୁରକ୍ଷା ଦେବା ନିମନ୍ତେ, ଅଗ୍ନି ବାଡ଼ ଦେବା ନିମନ୍ତେ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁଙ୍କର ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା।